ବାପାଙ୍କ ନାଁ ଭାଗବତ ରାଉଳ, ପୋଷ୍ଟ ନଳଭାର, ଥାନା ବସ୍ତା, ବାଲେଶ୍ୱର। ସାମାନ୍ୟତମ ଗଣ୍ଡଗୋଳକୁ ନେଇକରି ଯେପରି କାଲି ନାରକୀୟ ଘଟଣା ଘଟିଲା, ଏଇଟା ଭାରି ଦୁଃଖଦାୟକ କଥା। ଏଇଟା ଆଜି ନୁହେଁ, ବିଗତ ଦିନମାନଙ୍କରେ ବର୍ତ୍ତମାନ ଏଭଳି ସାମାନ୍ୟ ସାମାନ୍ୟ ଘଟଣା ଟିକେ ବଚସା ହୁଏ, କିନ୍ତୁ ସେଟା ହୁଏ ନିଜ ନିଜ ଭିତରେ ଆମେ ସମାଧାନ କରୁ, ସମାଧାନ କରିକି ଆସୁଥିଲୁ। କିନ୍ତୁ କାଲି ଯେଉଁ ଘଟଣା ହେଲା, ଗୋଟେ ବାହାରୁ ସୁପର କିଲରକୁ ନେଇକରି ଏଠି ଗୋଟେ ସେ ପିଲା, ନିରୀହ ପିଲାଟାକୁ ଯେଉଁ ମାରପିଟ କରାଗଲା, ଏଇଟା ଭାରି ଦୁଃଖଦାୟକ କଥା। ଏବଂ ମୁଁ ଯାହା ଭାବୁଛୁ, ଇଏ ସୁପର କିଲରମାନଙ୍କର ହାତ ଅଛି। ନଳବାହାରରୁ ବାଇକ୍ ପ୍ରାୟ 20ଟା ଖଣ୍ଡେ ଚୋରି ହେଲାଣି ଏବଂ ବିଭିନ୍ନ ପ୍ରକାର ଅସାମାଜିକ କାମ, ବିଭିନ୍ନ କଥା, ମଦ, ଚରସ, ଗଞ୍ଜେଇ, ଇଏ ବିଭିନ୍ନ ପ୍ରକାର ଜିନିଷ। ଆଜି ନଳଭାର ଛକ ଅବସ୍ଥାରେ ନାହିଁ। ତେଣୁ ପ୍ରଶାସନ ଏ ପ୍ରତି ଧ୍ୟାନ ଦିଅନ୍ତୁ, ଛକଟାକୁ ଛକ ଭଳିଆ ହିସାବରେ ରହୁ। ଆମେ ସାଧାରଣ ଲୋକ କହିବୁ ଯଦି ଆମକୁ ଗୁଣ୍ଡାରାଜ, ଏଭଳି ବିଭିନ୍ନ କଥା, ବିଭିନ୍ନ ଏସବୁ କଥା ଇଏ ହେଉଛି। ତେଣୁ ମୋର କହିବା କଥା ହେଉଛି ଯେ ନଳଭାର ଛକଟା ଛକ ହିସାବରେ ରହୁ। ଗୋଟେ ଆଗାମୀ ଦିନ ଯେଉଁ ଭବିଷ୍ୟତ ପିଢ଼ି ଆସୁଛନ୍ତି, ଯୁବକମାନେ ଆସୁଛନ୍ତି, ସେମାନେ କେମିତି ଗୋଟେ ଭଲର ସୁସ୍ଥ ବାତାବରଣ ଭିତରେ ଛକଟା ଆମର ଗଢ଼ି ଉଠିବ, ଗୋଟେ ଭଲ ସୁସ୍ଥ ବଜାର ହେବ, ଏ ବାବଦର ଧ୍ୟାନ ରଖିବା ଦରକାର। ସମସ୍ତଙ୍କୁ ମୁଁ ଅନୁରୋଧ କରୁଛୁ, ସବୁ ଅଭିଭାବକମାନଙ୍କୁ ଅନୁରୋଧ କରୁଛୁ, ତାଙ୍କ ପିଲାମାନଙ୍କୁ ସଚେତନ କରାନ୍ତୁ ଏବଂ ବଜାରକୁ ଯେଉଁମାନେ ଆସୁଛନ୍ତି ସେମାନେ ଫେରିଗଲା ପରେ ତାଙ୍କୁ ମଧ୍ୟ ଦେଖନ୍ତୁ, ତାଙ୍କ ପାଟି ଶୁଙ୍ଘନ୍ତୁ, ତାଙ୍କୁ ଗାଇଡ଼ିଂ କରନ୍ତୁ, ଯେଉଁଥିପାଇଁ କି ଏଭଳି ଆଉ ଅସାମାଜିକ କାମ ହେବ ନାହିଁ। ନହେଲେ ଆଗାମୀ ଦିନରେ ନଳଭାରର ଗୋଟେ କଳା ମେଘ ମାଡ଼ି ଆସୁଛି ବୋଲି ମୁଁ ଆଶା କରୁଛି ଗୋଟେ ସ୍ଥାନୀୟ ବାସିନ୍ଦା ହିସାବରେ।